Beautiful family, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. ଯଦି ଆପଣମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଦେନ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏତିକି ମୋର ଛୋଟ ରିକ୍ୱେଷ୍ଟ ଆଣ୍ଡ ଏତିକି ମୋର ଆଶା। ସୋ ଆଜି ହେଉଛି ପ୍ରଥମାଷ୍ଟମୀ। So wish you all happy Prathamastami. ହଁ, ପ୍ରଥମାଷ୍ଟମୀ ଆଜି ବହୁତ ବହୁତ ଲୋକଙ୍କ ଘରେ ମାନେ ବହୁତ ପ୍ରକାର ପୂଜା ଇଏ ସବୁ ହେଉଥିବ। ଏଣ୍ଡୁରି ପିଠା ମୋ ଶାଶୁ ଘରେ ନାହିଁ, ନହେଲେ ମୋ ପୁଅ ଆଜି ବି ପଢ଼ୁଆ ହେଇଥାନ୍ତା, କାହିଁକି ନା ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ, ତାଙ୍କର ପ୍ରଥମ ବର୍ଷ ପୁରିଲା ପରେ ଯେଉଁ ପ୍ରଥମାଷ୍ଟମୀଟା ପଡ଼େ, ସେଇଟା ତାଙ୍କର ଫାର୍ଷ୍ଟ। ସେମାନେ ପଢ଼ୁଆ ହୁଅନ୍ତି, ନୂଆ ଡ୍ରେସ୍ ସବୁ ପିନ୍ଧନ୍ତି। ସୋ ଆଜି ସେମିତି ସବୁ ହୁଏ। ତ ଏଇସବୁ ଫେଷ୍ଟିଭାଲ୍ସରେ ମୁଁ ଆକ୍ଚୁଆଲି ମୋ ଘରକୁ ମିସ୍ କରେ, କାହିଁକି ନା ଓହୋ ହୋ, ମୋ ସକାଳୁ ଉଠୁ ଉଠୁ ମୋର ତାର 3 ଦିନ ଆଗରୁ ଗୋଟେ ଏକ୍ସାଇଟମେଣ୍ଟ ଥାଏ, କାହିଁକି ନା ଅଜା ପଇସା ଦେଇଥାନ୍ତି ଆଉ ଯାଇକି ମୁଁ କ'ଣ କିଣିବି। ମୋ ମାମା ସାଙ୍ଗରେ ମାନେ 50 ପ୍ରକାର ମୋର ମାନେ ବାର୍ଗେନିଂ ହୁଏ ଯେ ତୁ ଟିକେ ଏତିକି ମିଶାଇ ଦେବୁ ଆଉ ଏଇଟା କିଣିବି। ମୋ ମାମା କହୁଥିବ, ଶୀତ ଦିନ ଆସିଲାଣି, ଭଲ ଭଲ ଜ୍ୟାକେଟ୍ କିଣେ। ମୁଁ ଡ୍ରେସ୍ ପଛରେ ପଡ଼ିଥିବି, ମୋତେ ଜ୍ୟାକେଟ୍ ବି ନେବାକୁ ଇଚ୍ଛା ଥିବ, ଡ୍ରେସ୍ ବି ନେବାକୁ ଇଚ୍ଛା ଥିବ, ବଟ୍ ଅଜା ଆଈ ଯେତିକି ପଇସା ଦେଇଥିବେ ସେତିକିରେ ଦୁଇଟା ଯାକ ଜିନିଷ ହେବନି। ତ ଏମିତି ମୋ ମାମା ସାଙ୍ଗରେ ମୋର ବହୁତ ପ୍ରକାର ଚାଲେ, ମାନେ ଯେ ତୁ କିଛି ମିଶେଇବୁ କହିଲା। ସେତେବେଳେ ତ ମୁଁ ଜବ୍ କରୁନଥିଲି ସେଇ ଟାଇମ୍ରେ। ହଁ, ତ ତାପରେ ଯେତେବେଳେ ମୁଁ କଲି, ତାପରେ ମୁଁ ନିଜ ପଇସାରୁ ଆଉ ଅଜା ଯାହା ଦିଅନ୍ତି, ମାମୁଁ ଘର ତରଫରୁ ଯାହା ଆସେ, ମୁଁ ମିଶେଇକି କିଣେ। ଆଣ୍ଡ ନେକ୍ସଟ ଆମେ ସକାଳୁ ସକାଳୁ ଡ୍ରେସ୍ ପିନ୍ଧିକି ୱେଟ୍ କରିଥାଉ କି ପିଠା, ଏଣ୍ଡୁରି ପିଠା ହେବ, ଖାଇବୁ ଆଉ ମଟର ତରକାରୀ ତା ସାଙ୍ଗରେ। ପୂଜା ହୁଏ ମାମୁଁ ଘରେ ତ ଆହୁରି ବେଶ ଭଲରେ ହୁଏ, କାହିଁକିନା ମାମୁଁ ଘର ଗାଁରେ, ଭୁବନେଶ୍ୱର ମୋ ଘର ଟାଉନ୍। ତ ଟାଉନ୍ରେ ଏତେ ନାହିଁ ଏସବୁ, ବଟ୍ ମାମୁଁ ଘରେ ସମସ୍ତେ ମିଶିକି ପିନ୍ଧା ପିନ୍ଧି, ମନ୍ଦିର ଯିବା, ସାଙ୍ଗସାଥି ବହୁତ। ମୁଁ ଏସବୁ ଜିନିଷ ମିସ୍ କରେ ଯେତେବେଳେ ଆମେ କେଉଁଠି ଆସିକି ଅଲଗା ରହୁ ଆଉ ଘରଠୁ ବହୁତ ଦୂରରେ ରହୁ। ଏଇସବୁ ଫେଷ୍ଟିଭାଲ୍ସରେ ନିଜ ଘର କଥା ଡେଫିନେଟଲି ମନେ ପଡ଼େ, ବଟ୍ କ'ଣ କରିବା, ତାର ସବଷ୍ଟିଟ୍ୟୁଟ୍ ମୋତେ ଏଣ୍ଡୁରି ପିଠା ଆସେନି। ତାପରେ ମୁଁ ଭାବିଲି, ଯେହେତୁ ମୋତେ ତ ଠିକ୍ସେ କରି ଆସିବନି, କିଣିକି ଆଣିକି କାହିଁକି ପତ୍ର ଖରାପ କରିବି ଘରେ? ସେଥିପାଇଁ ମୁଁ ଭାବିଲି ସବୁଠୁ ବେଷ୍ଟ ହେଲା କି ମୁଁ ଚକୁଳି ବନେଇଦେବି, ଯେଉଁଟାକି ମୋ ହାତରେ ଆସିବ ମୋତେ। ତ ଚକୁଳି ତରକାରୀ ଖାଇକି ତାକୁ ଭାବିଦେବୁ ଆମର ହେଇଗଲା ପ୍ରଥମାଷ୍ଟମୀ। ଆଣ୍ଡ ସକାଳୁ ସକାଳୁ ମୁଁ ପଳେଇ ଆସିଛି ଆଜି ଛାତକୁ। ଓ ଛାତର କି ଲୋକେସନ୍, ମୁଁ ଆପଣଙ୍କୁ କ'ଣ ଦେଖେଇବି। ଆମ ଏଇ ଜାଗାଟା ନା ଆମକୁ ଲାଗେ କି ଆମେ ପାହାଡ଼ ତଳେ ଯେମିତି ରହୁଛୁ। ମୁଁ ଆପଣଙ୍କୁ ଦେଖାଉଛି ପୁରା ପାହାଡ଼। ହଁ, ଦେଖନ୍ତୁ, ପୁରା ଚାରିପଟେ ଏମିତି ପାହାଡ଼, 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 ବାସ୍ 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 ବାସ୍। ଦେଖିଲେ ପୁରା ସେପଟକୁ। ସୋ ଦେଖିଲେ କେତେ ସୁନ୍ଦର ଜାଗା, ପୁରା ଚାରିପଟେ ପାହାଡ଼ ଆଉ ମଝିରେ ଛାତ। ସବୁ ଏଠିକି ପ୍ରାୟ ପଳେଇ ଆସେ, ପ୍ରାୟ ମାନେ ୱିକଲି ତ 5 ଦିନ ତ ମୁଁ ଆସେ ଛାତରେ, ତାକି ମୋତେ ଏଠି ଏକ୍ସରସାଇଜ୍ କରେ କି ଚାଲେ, ମୋତେ ଭଲ ଲାଗେ। ଆଉ ଯଦି ହଜବେଣ୍ଡ ଆଉ ପିଲା ଉଠିଥାନ୍ତି, ତାହେଲେ ଦୁଇ ଜଣଙ୍କୁ ମୁଁ ଧରିକି ଆସେ, କାହିଁକି ନା ଯେତେ ସମ୍ଭବ ସେତେ ସବୁ ନିଜ ଲୋକ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ଜରୁରୀ। ଏଇଟା ହିଁ ଗୋଟେ ମାଧ୍ୟମ ଯେଉଁଠି ଆମେ କଥା ହେଇପାରୁ। ଫୋନ୍ ଆଣିକି ଆସିଲେ ବି ଥୋଇଦେଉ, 5 ମିନିଟ୍ ଫୋନ୍ ୟୁଜ୍ ହେବ, ତାପରେ ଆମେ ଚାଲିବୁ, ୱାର୍କଆଉଟ୍ କରିବୁ। ହଁ, ତ ବହୁତ ଭଲ ଲାଗେ। ବଟ୍ ତଳେ ମୋର ଏବେ ପ୍ରବଳ କାମ ଅଛି। ମୁଁ ଆଜି ଦେଖାଉଛି କି ମୁଁ ଆଜି ସକାଳୁ ଗୋଟେ ଦିନରେ ମୁଁ କ'ଣ କ'ଣ କାମ କରୁଛି। ହଁ, ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଆସିଗଲି ମୋ କିଚେନ୍, ମୋ ରୋଷେଇ ଘର, ମୋ ହାଣ୍ଡିଶାଳ ଯାହା କହିପାରିବେ। ସୋ ମୁଁ କ'ଣ କ'ଣ ରଖିଛି ଏଇଠି। ବିରି ଚାଉଳ ବତୁରେଇକି ମୁଁ ରଖିଛି, ତାକୁ ଏବେ ବାଟିବି। ଏଇଠି ଆଉ ଗୋଟେରେ ମଟର ଭିଗେଇକି ରଖିଛି, ତାକୁ ତରକାରୀ କରିବି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ ସକାଳୁ ସକାଳୁ କେମିତି ଲେମନ୍ ଟି ବନାଉଛି। ହଁ, ୱେଟ୍। ସୋ ଏବେ ଗୋଟେ ବଢ଼ିଆ ଚାହାଟେ ହେବ। 2 କପ୍ ପାଣି ନେଇଛି ମୁଁ। ହଁ, ଏବେ ବସେଇବି। ଗୋଟେ ଅଦା, ଏଡ଼େ ବଡ଼ ଖଣ୍ଡ ଅଦା।
ପାଣି ଭଲ କି ଫୁଟିଲେ ଏବେ ଏତିକି ଅଦା ଯିବ ଟୁଂ ପାଣିରେ। ଏବେ ମୁଁ ଯେତିକି ଅଦା ରଖି ସବୁ ପକେଇଦେବି। ଦେନ୍ ନେକ୍ସଟ ଗୋଟେ ତେଜପତ୍ର, ୟାର ବି ବଢ଼ିଆ ସ୍ମେଲ୍ ଆସେ। ଯାହାର ଏଇ ଶୀତ ଦିନେ ତଣ୍ଟି ବସି ଯାଉଛି, ଗୋଲମରିଚ ଏତିକି, ବ୍ଲାକ୍ ପେପରକୁ ଭଲ କି ଛେଚି ଗୁଣ୍ଡ କରିଦେବି। ସୋ ନେକ୍ସଟ ବାସ୍ନା ପାଇଁ ଗୋଟେ ଗୁଜୁରାତି, ୟାକୁ ବି ଛେଚିକି ପକେଇବି। ଏବେ ଗୋଟେ ମସାଲେଦାର ଚାଟ୍ ହେବ, ଟେଷ୍ଟି ଟେଷ୍ଟି। ସବୁ ଫୁଟିଗଲା ପରେ ଟିକେ ଚା ଗୁଣ୍ଡ, ଅଳ୍ପ, ମୁଁ ବେଶୀ ପକାଏନି, ଏତିକି ଟିକେ, ଆଉ ଟିକେ ଦେବା। That's ଇଟ୍। ଟିକେ ସଲ୍ଟ। ଦେନ୍ ଚିନି। ଆକ୍ଚୁଆଲି ଗୁଡ଼ରେ ଚା କରିବା ବି ବହୁତ ଭଲ। କିଛି ଲୋକ ଜାଗରିରେ ଚା କରନ୍ତି, ବଟ୍ ମୋ ପାଖରେ ଗୁଡ଼ ଅଛି, ବଟ୍ ସେ ଯେଉଁ ଚାହାରେ ପକେଇଲା ବାଲା ଯେଉଁ ବଡ଼ ଖଣ୍ଡ ଗୁଡ଼ ନାହିଁ। ମୋ ପାଖରେ ଯେଉଁ ଗାଁ ଗୁଡ଼ ଅଛି, ସେଥିପାଇଁ ଚିନି ୟୁଜ୍ କରୁଛି। ଆଉ
ସୋ ମୁଁ ଏଠି କେବେ କାମ କଲା ଭିତରେ ମୋ ପଡ଼ୋଶୀଙ୍କ ସହିତ ବି କଥା ହେଉଛି।
ଦିଦିଟା ଘର ଗଲା। ସିଏ ତ ଗଲେଣି କାଲି ତ, ତାଙ୍କ ମାନେ ଜିନିଷ ପଳେଇଲା, ଆଜି ପଳେଇବେ ସେମାନେ। ଆଉ ଆଙ୍କର 15 ଦିନ ଆଉ ମ୍ୟାକ୍ସିମମ୍ ଥିବ। ଗଲା ଇଏ ଟ୍ରାନ୍ସଫର ନେଇକି ପଳଉ ତା ସେଇ ମ୍ୟାଡ଼ାମଟି।
ସୋ ଏବେ ଯେଉଁ ବିରି ଚାଉଳ ବାଟିଥିଲି, ଏତିକ ବାଟିଲି, ପିଠଉ ବନେଇଦେଲି। ଏବେ ମୁଁ ମଟରକୁ ସିଝେଇବି ଆଉ ତରକାରୀ ବନେଇବି। ହଁ, ମଟର ଏବେ ବସେଇଦେବି। ମଟର ବସେଇ ସାରିଲା ପରେ ଏବେ ତରକାରୀ ପ୍ରିପାରେସନ୍ କରିବି। ଆଉ ଫର୍ଷ୍ଟ ଥିଙ୍ଗ, ଏ କିଚେନ୍ କାଉଣ୍ଟର କ୍ଲିନ୍ କରିବି, କାରଣ ପିଣ୍ଡି କ୍ଲିନ୍ ନଥିଲେ ମୋତେ ରୋଷେଇ କରିବା ପାଇଁ ବିଲକୁଲ ଭଲ ଲାଗେନି। ଫାର୍ଷ୍ଟ କାମ ହେଲା ମୋର ସେଇଟା।
ସୋ ଏବେ ଫାଇନାଲି ମୁଁ ଗାଧେଇ ପାଧେଇ ଠାକୁର ପୂଜା ସାରି ଆସିକି ଟିକେ ବସିଛି। ମୋ ପୁଅ ସେପଟେ, ତାକୁ ବାଥରୁମ୍ରେ ଛାଡ଼ିକି ଆସିଛି, ସେ ଗାଧଉଛି। ହଁ, ସିଏ ଏବେ ମୋତେ ଆଲାଉ କରୁନି, ସିଏ ନିଜେ ନିଜେ ସବୁ। ତ ଏବେ ଯାଉଛି ଚକୁଳି ପିଠା ଆଉ ମଟର ତରକାରୀ ଖାଇବି। ତାପରେ ଏଠି ନା ପାଗ କୋହଲା କରିଛି ପୁରା, ମାନେ ଟିକେ ଝିପଝିପ ଝିପଝିପ ବର୍ଷା ହେଉଛି। ତ ଏଠି ଏତେ ଏବେ ବି ଏବେ ଶୀତ ହେଉଛି କି ମୁଁ ସ୍ୱେଟର ପିନ୍ଧିଛି। ସକାଳୁ ତ ମୁଁ ଆପଣମାନଙ୍କୁ ଦେଖେଇଲି, ଚାହାଟା କରୁଥିଲି ଆପଣଙ୍କୁ ଦେଖେଇଲି, ବଟ୍ ପିଠା କରିଛି ଦେଖେଇଛି କି ନାହିଁ I really don't know, but ଏବେ ଦେଖେଇବି କି ମୁଁ ପିଠା ଆଉ ମଟର ତରକାରୀ ବନେଇଥିଲି। ପିଠା ବାଟିବାର ମୁଁ ଆପଣଙ୍କୁ I think ଦେଖେଇଥିଲି। ହଁ, ତ ନେକ୍ସଟ ଚାଲନ୍ତୁ ଦେଖିବେ। ଏମିତି ହୋଲ୍ ଡେ ମୋର ଘରେ କାମ। ସୋ କାମ କରିବା, ତା ମଝିରେ ମଝିରେ ଟାଇମ୍ ବାହାର କରିକି କଥା ହେବା। ଓକେ, ତ ନେକ୍ସଟ ମୁଁ ଆପଣମାନଙ୍କୁ ଖାଇଲା ବେଳେ ଦେଖାଉଛି। ଏଇଟା ହେଲା ଆମର ନୟାବଜାର ପୁରା ମାର୍କେଟ। ହଁ, ଖାଇବି କ'ଣ, ମୁଁ ଆଗ ଆସିଲି, ପରିବା ଟିକେ ନେବାର ଥିଲା, ଆଉ ତାପରେ ଏବେ ମଉସାଙ୍କ ଦୋକାନରୁ ବାଦାମ ନେଇକି ଯିବି। ନେଇକି ଯାଇକି ମୋ ଘରେ କଥା ହେଉଛି। ଖାଇଦିଅ। ଏଇଠି ମୋ ପୁଅ ହେଇ ସେ ତା ମନ ଇଚ୍ଛା ଦୋକାନ ଭିତରକୁ ପଶିଯାଉଛି। ଆଉ ଗୋଟେ ଧୂପକାଠି ଦେବ। ଏଠି ମଉସାଙ୍କ ପାଖରେ ଯାହା ଯାହା ଜିନିଷ ଅଛି ମୋତେ ସବୁ ଭଲ ଲାଗେ। ଏଇଠି ଚିକି, ବାଦାମ ଲଡ଼ୁ, ମୁଡ଼କି, ନଳି, ପାସ୍ତା, ଉଖୁଡ଼ା, ଖଇ, ଏଇଠି ମୁଢ଼ି ମୁଆଁ, ବା ବା ବା, ସବୁ ମୋ ଫେଭରେଟ୍।
ଫାଇନାଲି ଏତିକ ପରିବା ଆଉ ବାଦାମ ସବୁ କିଣାକିଣି ସରିଲା। ଏବେ ମୁଁ ପୁଣି ଘରକୁ ଆସିଲି। ଏବେ ଯିବି, ମୁଁ ଏପର୍ଯ୍ୟନ୍ତ ଖାଇନି। ମୁଁ ଖାଇବି କେତେବେଳେ? ପୁଣି ଭାତ ବସେଇବି, ମୋ ପୁଅ ଖାଇବ, ପୁଅ ଶୋଇବ, ବହୁତ ସାରା ଏମିତି କାମ। ତ ମୁଁ ଘର ଭିତରକୁ ପଶିକି ଆପଣଙ୍କ ସହିତ କଥା ହେଉଛି। ଏଇ ଯେଉଁ ଅଛି ଦେଖିପାରୁଛନ୍ତି ଏମିତି ସିଡ଼ି, ସେଇ ଯେଉଁ ଫାର୍ଷ୍ଟ ଘର, ସେଇଟା ହେଲା ଆମର କ୍ୱାର୍ଟରକୁ ଏଣ୍ଟ୍ରି। ହଁ, ମାନେ ଘର ଭିତରୁ ରୁମ୍ ଭିତରକୁ। ହଁ, ଚକୁଳି ପିଠା ଆଉ ତରକାରୀ। ଆଜି ମୁଁ ଆପଣମାନଙ୍କୁ ସେ ଯେଉଁ ପିଠା ଆଉ ତରକାରୀ ବେଳେ ପୁରା ଆବ୍ରପ୍ଟଲି ବନ୍ଦ ହେଲା ଭିଡ଼ିଓ, କାହିଁକିନା ମୁଁ ଆଉ କରିପାରିଲିନି। ମୋ ପୁଅ କେହି କାଁ ଆରମ୍ଭ କରିଦେଲା। ସୋ ଏବେ ମୁଁ ଆସିଲି ଟିକେ ବାଲକୋନିକୁ। ଆଜି ମୁଁ ଲଞ୍ଚରେ ବନେଇଥିଲି ଭାତ, ଡାଲି ଆଉ ଶାଗ ଭଜା, ଟମାଟୋ ଭାଜିଥିଲି, ଏମିତି ସବୁ ଜିନିଷ ହେଇଥିଲା, ସାଧା ଆଜି। ଆଣ୍ଡ ବାହାରେ ଏବେ ଟିକେ ଟିକେ ବର୍ଷା ହେଉଛି ଏଠି, ତ ପାଗ ବହୁତ କୋହଲା କରିଛି, ଶୀତ କରୁଛି। ଆଣ୍ଡ ବାସ୍ ଏଇଆ କହିବି, ଲଙ୍ଗ୍ ଭିଡ଼ିଓ ମୁଁ ସବୁବେଳେ ପକାଇ ପାରୁନି ଏଥିପାଇଁ, ବଟ୍ ମୁଁ ଚେଷ୍ଟା କରିବି ପକାଇବା ପାଇଁକି, କାହିଁକି ନା ପ୍ରପର୍ ସେଟଅପ୍ କରିପାରୁନି। କାମ କଲାବେଳେ ଫୋନ୍କୁ କେମିତି କ୍ୟାରି କରିବାର ଅଛି, କେମିତି ରଖିବାର ଅଛି, ସେସବୁ ଜିନିଷ ଟିକେ ପ୍ରପର୍ଲି ହେଇପାରୁନି, ଯେଉଁଥିପାଇଁ କି ମୁଁ ବନେଇ ପାରୁନି। ବଟ୍ ଡେଫିନେଟଲି ମୁଁ ଏଇ ଜିନିଷ ଶିଖିବି ଆଣ୍ଡ ମୁଁ ଆ ଉପରେ ୱାର୍କ କରିବି। ସୋ ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।